ନମସ୍କାର। ଆଜି ଚାଲନ୍ତୁ ଆମେ ଲାଉ ସନ୍ତୁଳା ତିଆରି କରିବା ବହୁତ ସହଜରେ। ଘରେ ବହୁତ ଇଜିଲି ଏହାକୁ ଆପଣମାନେ ତିଆରି କରିପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ଆଉ ରେସିପିକୁ ପୁରା ପୁରା ଦେଖିନେବେ। ଚାଲନ୍ତୁ ତିଆରି କରିବା, ଦେଖିନେବା। ଏଠି ମୁଁ ନେଇଛି ଲାଉ। ଆପଣ ଆପଣଙ୍କ ହିସାବରେ ଲାଉ କେତେ ନେବେ ସେଇ ହିସାବରେ ନେବେ। ଚୋପା ଛଡ଼ାଇ ନେବା। ଏ ଟିକେ ହାର୍ଡ଼ ଅଛି ଲାଉ, ଆଉ ଯେମିତିକି ଲାଉ ଆପଣଙ୍କୁ ମିଳୁଛି ସେମିତି ଆଣିଦେବେ। ତାପରେ ଆମେ ଚୋପା ଛଡ଼େଇକି ୟାକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ଆପଣ ଧୋଇକି କାଟି ପାରନ୍ତୁ, ନଚେତେ କାଟି ସାରିକି ବି ଧୋଇବେ। ଯଦି କାଟି ସାରିକି ଧୋଇବେ ତାହେଲେ ଭଲ ଭାବେ ପାଣି ନିଗାଡ଼ି ଦେବେ ଚିପୁଡ଼ିକି। ସବୁକୁ ମୁଁ ଏବେ କାଟିକି ଧୋଇକି ପୁରା ଚିପୁଡ଼ିକି ଏବେ ଗୋଟେ କୁକର୍ ଭିତରେ ପକାଇ ନେଉଛି। ଆପଣମାନେ ଦେଖନ୍ତୁ, ସବୁ ଲାଉକୁ ପକାଇ ସାରିଲା ପରେ ସେଠି ଖାଲି ଲୁଣ ଆଉ ଟିକେ ହଳଦୀ ଦେଇଦେବା ଆଉ ଏହାକୁ ଆମେ ସିଝିବାକୁ କୁକର୍ରେ ବସାଇଦେବା। ଗୋଟେ ସିଟି, ଆଉ ବେଶୀ ଦେବେନି। ଆପଣଙ୍କ ଲାଉ କେମିତି ଅଛି ସେଇ ହିସାବରେ ଆପଣମାନେ ସିଝାଇ ନେବେ। ତାପରେ ଲାଉ ସିଝାଇ ସାରିଲା ପରେ କଢ଼ାଇଟେ ଗରମ କରିବା, ସେଠି ଟିକେ ତେଲ ଦେବା। ତାପରେ ଛୋଟ ଛୋଟ ବଡ଼ିକୁ ଟିକେ କ୍ରସ୍ କରିନେବା, ତେଲ ସାଙ୍ଗରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ବଡ଼ିଟାକୁ ମୁଁ ଟିକେ ଭଲ କରିକି ଫ୍ରାଏ କରିନେଉଛି ତେଲ ସାଙ୍ଗରେ। ସୋରିଷ ତେଲ ଏଇଠି ଆଡ଼୍ କରିଥିଲି। ଦେଖନ୍ତୁ, ଲାଲ ହେଇଗଲା ଟିକେ ବଡ଼ି। ତାପରେ ସବୁକୁ କାଢ଼ି ନେବା। ସବୁ ବଡ଼ିକୁ ତେଲ କଢ଼ାରୁ କାଢ଼ି ସାରିଲା ପରେ ପୁଣି ଟିକେ ତେଲ ଆଡ଼୍ କରିବା, ଯେହେତୁ ବଡ଼ି ଟିକେ ତେଲ ପିଇ ଯାଇଥିବ। ତ ଆମେ ଏବେ ଫୁଟଣ ପକାଇ ନେବା, ଶୁଖିଲା ଲଙ୍କା କିଛି ପକାଇ ନେବା, ତାପରେ ପିଆଜ ପକାଇ ନେବା। ପିଆଜ ଟିକେ ବେଶୀ ପକାଇବେ, ଯେହେତୁ ଆମେ ଏଠି କିଛି ମସଲା ଆଡ଼୍ କରୁନୁ, କେବଳ ପିଆଜ ପକାଇବା ଟିକେ ବେଶୀ ଆଉ ଟିକେ ବେଶୀ ତେଲ। ତାପରେ ଦେଖନ୍ତୁ, ପିଆଜ ପକାଇକି ପୁରା ଫ୍ରାଏ କରିନେବା। ପିଆଜ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଟିକେ ଚଲେଇ ଚଲେଇକି ଫ୍ରାଏ କରିନେବେ। ଏବେ ଆମର ଅଲମୋଷ୍ଟ ପିଆଜ ଭଜାଟା ରେଡ଼ି ହେଇଗଲାଣି। ତାପରେ ଆମେ ଏବେ ଆଗକୁ ପ୍ରୋସେସ୍ କରିବା। ତାପରେ ଏବେ ଚାଲନ୍ତୁ, ଆମେ ଲାଉ ଯେଉଁ ସିଝେଇକି ରଖିଥିଲି ତାକୁ ବି ଏବେ ଢାଳି ନେବା। ଦେଖନ୍ତୁ କେତେ ପାଣି ବାହାରିଛି। ତ ସେଥିପାଇଁ ଆପଣମାନେ ଏଇଠି ପୁରା ହାଇ ଫ୍ଲେମ୍ ୟୁଜ୍ କରିବେ, ନଚେତ ଆପଣମାନେ ଚାହିଁଲେ ଡାଇରେକ୍ଟ ସିଝେଇ ସାରିଲା ପରେ କଢ଼ାରେ ତାପରେ ଏହାକୁ ଆପଣ ଏଇ ପ୍ରୋସେସ୍ରେ ତିଆରି କରିବେ। ମୋତେ ଟିକେ ସହଜିଆ ହୁଏ, ମୁଁ ଏମିତି ଭାବରେ କୁକର୍ରେ କରିନିଏ। ତାପରେ ଏଇ ଅଧା ଆମର ପାଣି ଶୁଖିଗଲାଣି। ତାପରେ ଏଇଠି ମୁଁ ଟିକେ ସେ ଭଜା ବଢ଼ିଟିକୁ ତାକୁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଆମେ ବଢ଼ି ପକାଇ ନେଇଗଲେ ଅଧା ସିଝିଯିବା ପରେ। ଏଠି ସବୁବେଳେ ପାଇଁ ହାଇ ଫ୍ଲେମ୍ ୟୁଜ୍ କରିବେ, ଯେମିତିକି ଆମର ପାଣି ବହୁତ ଜଲ୍ଦି ଶୁଖିଯିବ, ସେଇ ହିସାବରେ ଆପଣମାନେ ଫ୍ଲେମ୍ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଧୀରେ ଧୀରେ କରି ଆମର ପାଣି ସବୁ ଶୁଖିଗଲାଣି। ଇଏ ବହୁତ ସିମ୍ପଲ୍ ତରିକାରେ ଲାଉ ସନ୍ତୁଳା ଆପଣମାନେ ଆପଣଙ୍କ ଘରେ ତିଆରି କରନ୍ତୁ, ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ଟେଷ୍ଟି ତ ଇଏ ହୁଏ ହୁଏ। ଆପଣମାନେ ୟାକୁ ରୁଟି ସାଙ୍ଗରେ, ପରାଠା ସାଙ୍ଗରେ ୟା ଫିର୍ ଭାତ ସାଙ୍ଗରେ କେଉଁଥିରେ ବି ଖାଇପାରିବେ। ବହୁତ କମ୍ ସମୟ ଭିତରେ ଆଉ ବହୁତ ବଢ଼ିଆ ଟେଷ୍ଟି ତିଆରି ହେଇପାରିବ ଲାଉ ସନ୍ତୁଳା। ଆପଣମାନେ ଯଦି ଏମିତି ଟ୍ରାଏ କରିନାହାନ୍ତି ତ ଏହିପରି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ପସନ୍ଦ ଆସିବ। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଆପଣମାନେ ଦେଖିପାରନ୍ତୁ କେତେ ବଢ଼ିଆ ଲାଉ ସନ୍ତୁଳା ଆମର ତିଆରି ହେଇଯାଇଛି। ଯେହେତୁ ଏଠି ଲାଉ ଟିକେ ଟାଣ ଥିଲା ତ ଇଏ ଏମିତି ହେଇଛି। ଆପଣଙ୍କର ଯଦି ସଫ୍ଟ ଲାଉ ଥିବ ତ ଆହୁରି ଜଲ୍ଦି ହେଇଯିବ। Thanks for watching. Like, share, subscribe ବିଲକୁଲ ଭୁଲିବେନି, ନିହାତି ଭାବେ କରିନେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିନେବେ।